ନବୀନ ପଟ୍ଟନାୟକ 5T ଉପକ୍ରମ ଆଧାରରେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 48ଟି ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକୁ ଲୋକାର୍ପଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶନିବାର ଦିନ ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପୁରୀ ଜିଲ୍ଲା ସମେତ ରାଜ୍ୟର ଦେବଗଡ଼, ଜଗତସିଂହପୁର, ବଲାଙ୍ଗୀର ଓ କେନ୍ଦ୍ରାପଡ଼ା ଜିଲ୍ଲାର ମୋଟ 148ଟି ସ୍କୁଲକୁ ଲୋକାର୍ପଣ କରିଥିବା ବେଳେ ଶନିବାର ଦିନ ଜିଲ୍ଲାରେ ରୂପାନ୍ତରିତ ହୋଇଥିବା ସ୍କୁଲ ମଧ୍ୟରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ସାଂସଦ ପିନାକୀ ମିଶ୍ର, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଇଁ ପ୍ରଥମ ପର୍ଯ୍ୟାୟରେ 48ଟି ସ୍କୁଲର ରୂପାନ୍ତରଣ କରିଥିବାରୁ ତାଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରିଥିଲେ। ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ସୁଶ୍ରୀ ଅପର୍ଣ୍ଣା ପଣ୍ଡା ମୁଖ୍ୟମନ୍ତ୍ରୀଙ୍କ ସହ କଥାବାର୍ତ୍ତା କରି ବିଦ୍ୟାଳୟ ସହ ନିଜର ଅନୁଭୂତି ସମ୍ପର୍କରେ କହିଥିଲେ।
ଅଭଡ଼ା ମୁଠାଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
5T transformation of high school Odisha ରାଜ୍ୟ ସରକାରଙ୍କର ଏକ ଅଭିନବ ପଦକ୍ଷେପ।
ମୋ ସ୍କୁଲ ଆଗ ଭଳି ଆଉ ନାହିଁ। ମୋ ସ୍କୁଲ ଏବେ ସୁନ୍ଦର ଓ ମଡର୍ଣ୍ଣ ହୋଇଯାଇଛି।
5T ଆମ ଶିକ୍ଷା ପାଇଁ କରିଛି ବଡ଼ କାମ। ଆମେ ଭଲ ପାଠ ପଢ଼ି ତାର ରଖିବୁ ମାନ।
ଅର୍ପଣ କରୁଅଛି।
କାର୍ଯ୍ୟକ୍ରମର ବେଷ୍ଟ ଏକ୍ଜାମ୍ପଲ। 5T ହେଲା technology, team work, time, transparency ଓ ଟ୍ରାନ୍ସଫର୍ମେସନ। ଏହା ରୂପାନ୍ତରକୁ ସମ୍ଭବ କରିପାରିଛି। ଟେକ୍ନୋଲୋଜି ଆମକୁ smart classroom, e library, computer
Smart classroom, smart library, hygienic toilet, modern science lab जो अत्यधिक।
ବହୁତ ବହୁତ ଧନ୍ୟବାଦ ପୁରୀ ଜିଲ୍ଲା। ଆପଣ ଆଉ ସେକେଣ୍ଡ ଫେଜରେ 100ଟି ସ୍କୁଲ ପାଉଛନ୍ତି। ଆମେ ଆଶା କରିବା ଆପଣମାନେ ବହୁତ ଭଲ କାମ କରିବେ ସେଇ 100ଟି ସ୍କୁଲ।
ମୁଠାଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ।
ଫୁଟବଲ ଖେଳାଳି ହେବାକୁ ଚାହେଁ। ପ୍ରଥମେ ନିଜ ରାଜ୍ୟ ପାଇଁ ଖେଳିବି, ତାପରେ ଦେଶ ପାଇଁ ଖେଳିବାକୁ ଚାହେଁ। ମୁଁ ଡାକ୍ତର ହେବାକୁ ଚାହେଁ। ମୋ ଓଡ଼ିଶାବାସୀଙ୍କ ସେବା କରିବାକୁ ଚାହୁଁଛି।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶା।
ଦଶମ ଶ୍ରେଣୀର ଛାତ୍ରୀ। ମୋ ବାପା ଜଣେ ପୂଜାରୀ। ମୋ ବାପା ମୋତେ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି। ବିଗତ 5 ବର୍ଷ ଧରି ମୁଁ ଏଇ ସ୍କୁଲରେ ପଢ଼ି ଆସୁଛି। ହେଲେ ଆଜି ଏଇ ସ୍କୁଲକୁ ଦେଖି ମାନେ ଏତେ ଖୁସି, ମୁଁ କହିପାରୁନି। ମୁଁ ଆଗରୁ ଛବି ଦେଖି ବହିରେ ପଢ଼େ, କିନ୍ତୁ ଏବେ ସ୍ମାର୍ଟ କ୍ଲାସ୍ ଟିଭି ଦ୍ୱାରା ବହୁତ ସହଜରେ ପାଠ ବୁଝି ହେଇଯାଉଛି। ସାଇନ୍ସ ଲ୍ୟାବରେ ପରୀକ୍ଷା କରିବୁ, ଇ ଲାଇବ୍ରେରୀରେ ବହି ପଢ଼ିବୁ। ସେମିତି ଶ୍ରେଣୀ ଗୃହରୁ ବାହାରକୁ ଆସିଲେ ସାଇନ୍ସ ପାର୍କ, ଉଦ୍ୟାନ ଅଛି ଆମର, ଯେମିତି ମନକୁ ପ୍ରଫୁଲ୍ଲିତ କରିଦେଉଛି। ମୁଁ ଥ୍ରୋ ବଲ୍ ଖେଳେ। ଆମ ବିଦ୍ୟାଳୟ ପାଇଁ ଥ୍ରୋ ବଲ୍, ଖୋଖୋ, ବ୍ୟାଡ଼ମିଣ୍ଟନ ଇତ୍ୟାଦି ସବୁ ଜିନିଷ ସୁବିଧା ଦିଆଯାଇଛି। ଆମକୁ ପାଠ ପଢ଼ାରେ କୁହାଯାଇଛି ଯେ ଗର୍ବ କରିବା ଠିକ୍ କଥା ନୁହେଁ, କିନ୍ତୁ ମୁଁ ମୋ ସ୍କୁଲ ପାଇଁ ଆଜି ବହୁତ ଗର୍ବିତ ଅଛି। ମୁଁ ମୋର ଏଇ ସ୍କୁଲର ରୂପାନ୍ତରଣ ଦେଖି ମୋର ଆତ୍ମବିଶ୍ୱାସ ଅଛି ଯେ ମୋ ପାଇଁ ମୋ ବାପା ମା ଦେଖିଥିବା ସ୍ୱପ୍ନ ମୁଁ ନିଶ୍ଚିତ ଭାବରେ ପୂରଣ କରିବି। ମୋ ଭଳି ଅନେକ ଛାତ୍ରଛାତ୍ରୀ ମଧ୍ୟ ସରକାରୀରେ ପଢ଼ିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ଓଡ଼ିଶା ରାଜ୍ୟ ସ୍ୱପ୍ନ ସାକାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଆଜି ସମଗ୍ର ରାଜ୍ୟରେ ଏକ ଐତିହାସିକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଯେଉଁ 1026ଟି ସ୍କୁଲକୁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନିଆଯାଇଛି, ସେଥିରେ ଆଜି ପୁରୀ ଜିଲ୍ଲାରେ ମଧ୍ୟ 48ଟି ସ୍କୁଲକୁ ଆମେ ରୂପାନ୍ତରୀକରଣ କରିଛେ। ଆଜି 5ଟି ଜିଲ୍ଲାରେ 149ଟି ସ୍କୁଲ ଆଜି ରୂପାନ୍ତରୀକରଣ ହେଇଛି। ରୂପାନ୍ତରୀକରଣ ପ୍ରକ୍ରିୟା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ନଭେମ୍ବର 24 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଜାରି ଅଛି। ପ୍ରଥମ ପର୍ଯ୍ୟାୟରେ 1026ଟି ସ୍କୁଲ ଏବଂ ତାର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 2600 ସ୍କୁଲ ପାଇଁ ରୂପାନ୍ତରୀକରଣ ହାତକୁ ନିଆଯାଇଛି। ତା ଦେହରେ ପିଲାମାନଙ୍କର ଅତ୍ୟନ୍ତ ଭାବରେ ଆଗ୍ରହ ପ୍ରକାଶ ପାଇଛି। ବିଶେଷ ଭାବରେ ଯେଉଁ ସରକାରୀ ବିଦ୍ୟାଳୟମାନଙ୍କରେ ଯେଉଁ ରିଜର୍ଭେସନ୍ ପ୍ରକ୍ରିୟାକୁ ବର୍ତ୍ତମାନ କରାଯାଇଛି, ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଯେଉଁ 15% ରିଜର୍ଭେସନ୍ କଥାଟା ଅଛି, ତାହା ପିଲାମାନଙ୍କୁ ଅତ୍ୟନ୍ତ ଉତ୍ସାହିତ କରିଛି, ଆକର୍ଷିତ କରିଛି। ଏବଂ ଆଜି ଆପଣ ଦେଖିବେ, ପ୍ରତ୍ୟେକ ପିଲାମାନଙ୍କ ଭିତରେ ଯେଉଁମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ତାଙ୍କ ଭିତରେ ଗୋଟେ ପ୍ରଚଣ୍ଡ ଆତ୍ମବିଶ୍ୱାସ ଆଜି ସୃଷ୍ଟି ହେଇଛି, ଯାହାକି ମଣିଷ ଜୀବନରେ ସମସ୍ତଙ୍କଠାରୁ ବଡ଼ କଥା। ଗୋଟେ ଆତ୍ମବିଶ୍ୱାସ ହିଁ ମଣିଷକୁ ଆଗକୁ ନେଇଯାଇପାରିବ, ଗୋଟେ ଆତ୍ମବିଶ୍ୱାସ ହିଁ ସ୍ୱପ୍ନ ଦେଖେଇବାର ସମ୍ଭାବନା ସୃଷ୍ଟି କରାଇପାରିବ। ତେଣୁ ସେଇ ସ୍ୱପ୍ନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖେଇଛନ୍ତି। ବିଜୁବାବୁଙ୍କର ଯେଉଁ କଥା ଥିଲା, ମୋ ଓଡ଼ିଶା, ମୋ ଓଡ଼ିଶା କିପରି ଆଗକୁ ଯିବ, ତେଣୁ ମୋ ଓଡ଼ିଶା, ଆମ ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ ଆଜିର ଯିଏ ଛାତ୍ର, ଆସନ୍ତାକାଲି ସେ ହେବେ ଓଡ଼ିଶାର ନେତୃତ୍ୱ। ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଡାକ୍ତରୀ କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ସେଇମାନେ ଓଡ଼ିଶାର ନେତୃତ୍ୱ ନେବେ। ଏବେଠାରୁ ତାର ପ୍ରସ୍ତୁତି ସେମାନେ ଆରମ୍ଭ କରିଛନ୍ତି।
10th class, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ। ମୁଁ ଯେତେବେଳେ ଫାଷ୍ଟରୁ ଆସୁଥିଲି ସ୍କୁଲକୁ, ତ ଏତେ ସାରା ଡେଭଲପ୍ ନଥିଲା। ତ ଆମକୁ ଆମେ ଯେତେବେଳେ ଯାଉଥିଲୁ ସ୍କୁଲରୁ ବାହାରିକି, ପ୍ରାଇଭେଟ୍ ପିଲାମାନେ ଏମିତି ଅନାନ୍ତି, ହସନ୍ତି। ତ ଏବେ ମୋତେ ଲାଗୁଛି କି ପ୍ରାଇଭେଟ୍ ସ୍କୁଲ ପିଲାଙ୍କୁ ଦେଖିଲେ ଆମେ ହସୁଛୁ। ଆଉ ବହୁତ ପିଲା ମୋତେ କହିଲେଣି କି, ମାନେ ପ୍ରାଇଭେଟ୍ ସ୍କୁଲ ପିଲା ମୋତେ କହିଲେଣି କି, ଅପର୍ଣ୍ଣା, ଆଉ ଆମେ ତମ ସ୍କୁଲକୁ ଯିବୁ ଆଉ ଆମ ସହିତ ଫ୍ରେଣ୍ଡସିପ୍ କରିବୁ। ମୁଁ କହିଲି, ହଁ, ସିଓର, ଆସ। ଆଉ ସେଥିପାଇଁକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମାନେ ମନରୁ ଧନ୍ୟବାଦ ଦେଉଛି କି ଆମ ସ୍କୁଲକୁ ଏତେ ଡେଭଲପମେଣ୍ଟ କଲେ ଆଉ ବହୁତ ସୁନ୍ଦର ଅଛି। ମୁଁ ପୁରା ଗର୍ବିତ ମୋ ସ୍କୁଲ ପାଇଁ, କାହିଁକି ନା ମୋର ଯେଉଁ ପୁରୀ, ମୋ ପୁରୀକୁ ମୁଁ କେବଳ ସ୍କୁଲରେ ସ୍ମାର୍ଟ ନୁହେଁ, ପୁରା ପୁରୀଟାକୁ ସ୍ମାର୍ଟ କରିବାକୁ ଚାହେଁ। ସେଥିପାଇଁକା ମୁଁ ଗୋଟେ ବଡ଼ ହେଲେ CBI officer ହେବି ଆଉ କିଛି ବି ପ୍ରୋବ୍ଲେମ୍ ହେଲେ ତ ମୋତେ କହିଲେ ମୁଁ ସବୁ ସଲ୍ୟୁସନ୍ କରିଦେବି।